ନୂଆପଡ଼ାବାସୀ, ଏ ଭିଡ଼ିଓଟା ନିହାତି ଦେଖିବ ଆଉ ଦେଖି ସାରିଲା ପରେ ନିହାତି ସେୟାର କରିବ। ଭାଇମାନେ, ଉପରେ ଯେଉଁ ତିନିଟା ଫଟୋ ରଖିଛି ନେତା ଆଉ ନେତ୍ରୀଙ୍କର, ଏମାନଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଯେତେବେଳେ ଓଡ଼ିଶାରେ ଜଣେ ଆମର ଛାତ୍ରୀ ସୌମ୍ୟାଶ୍ରୀ ଭଉଣୀ, ସେ ତ ବର୍ତ୍ତମାନ ଆଉ ଏ ଦୁନିଆରେ ନାହାନ୍ତି, ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିଥିଲେ। ସରକାର ମଧ୍ୟ ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଇବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ। କିନ୍ତୁ ସେହି ସମୟରେ ଏମାନେ ବହୁତ ପ୍ରକାର ରାଜନୀତି କରୁଥିଲେ। ଏମିତିକି ରାହୁଲ ଗାନ୍ଧୀ ଦିଲ୍ଲୀରେ ରହିକି ଟ୍ୱିଟ୍ କରିଦେଲେ ଆଉ ଓଡ଼ିଶାରେ ଆମର କିଛି କୁଜି ନେତାମାନେ ହଲଚଲ ସୃଷ୍ଟି କରିଦେଲେ। କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାର ଝିଅ, ଜଳେଶ୍ୱର ଝିଅ ଯେତେବେଳେ ୱେଷ୍ଟବେଙ୍ଗଲରେ ବଳାତ୍କାର ହେଇ ହସ୍ପିଟାଲ ପଡ଼ିଛି, ସେତେବେଳେ କାହାରି ପାଟିରୁ ଭାଷା ବାହାରୁନି। ଆଉ ଏ ପପୁ ବାବୁ ଆଉ ଟ୍ୱିଟ୍ କରୁନାହାନ୍ତି। ନବୀନ ବାବୁଙ୍କ ମୁହଁରେ ତାଲା ପଡ଼ିଛି। ଆଉ ଏ ଯେ ଧୋବଲାମୁଖୀ କଟକ ଦଙ୍ଗା ଉପରେ ଆସିକି ଟିପ୍ପଣୀ ଦେଉଥିଲା, ୱେଷ୍ଟବେଙ୍ଗଲ ପରା ଦିଦି তুমি আছো, তোমার বেঙ্গলরে ইয়ে কেমন হলো তুমি বলুন তো? তুমি আগার তোমার বাড়িটাকে সম্ভালো, তারপরে অলগা বাড়ি কথা বুঝবে, ঠিক আছে? আর রাহুল বাবা, তুমি আর টুইট করবো না, আর নবীন বাবা, তুমি ବି আর কিছু বলবে না, ঠিক আছে? কারণ তুমি যেখানে বিজেপি আছে তাকে টার্গেট করতে জানি, আর কিছু জানে না, আর কিছু জানে না। তুমি এমন ভুগতে যাব, বিজেপি আর 20-30 ବର୍ଷ আর সরকার করব, ঠিক আছে? তোমার মুখে চাবি দিয়ে বসুন। ନୂଆପଡ଼ାବାସୀ, ଭିଡ଼ିଓ ଦେଖିଲ। ଯେଉଁ ନେତାମାନେ, ଯେଉଁ କଂଗ୍ରେସ ବା ବିଜେଡ଼ି ନେତାମାନେ ତୁମ ପାଖକୁ ଭୋଟ ମାଗିବା ପାଇଁ ଯିବେ, ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବ, ସୌମ୍ୟାଶ୍ରୀ ଖାଲି କ'ଣ ଆମର ଝିଅ ଥିଲା, ଆମର ଭଉଣୀ ଥିଲା? ଜଳେଶ୍ୱର ଯେଉଁ ଝିଅଟି, ତା ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ସିଏ କ'ଣ ଆମ ଝିଅ ନୁହଁ, ଆମ ଭଉଣୀ ନୁହଁ? ତା ପାଇଁ ଇଏ ବିଜେଡ଼ି ବାଲା ଆଉ ଏ କଂଗ୍ରେସ ବାଲା ତା ଦିଦିକୁ କେତେ ଥର ପଚାରିଛନ୍ତି ବା ସେ ଭଉଣୀ କଥା ନେଇକି କେତେ ଥର ସୋସିଆଲ ମିଡ଼ିଆରେ ଆସିକି କିଛି ମନ୍ତବ୍ୟ ଦେଇଛନ୍ତି? କିଛି ମନ୍ତବ୍ୟ ନାହିଁ କି ତାଙ୍କ ପରିବାରକୁ ସମବେଦନା ନାହିଁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ବର୍ଗ ସହିତ ଆଲୋଚନା କରିଛନ୍ତି। ଫୋନ୍ ମାଧ୍ୟମରେ ଆଲୋଚନା କରିବା ସହିତ କିଭଳି ଭାବରେ ସବୁକିଛି ସୁବିଧା ହେଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏମାନେ ଖାଲି ରାଜନୀତିକ ଇସ୍ୟୁ କରି ଜାଣନ୍ତି। ତେଣୁ ନୂଆପଡ଼ାବାସୀ, ଜମାରୁ ଭୁଲ କରିବେନି, ଜମାରୁ ଭୁଲ କରିବେନି। ଏମାନେ କିଛି କରିବେନି, କେବଳ ଖାଲି ଭୁକିବେ। ଆଉ ମୋହନ ବାବୁ କେଉଁଭଳି ଭାବରେ କାମ କରୁଛନ୍ତି ଆପଣମାନେ ଦେଖିଲେ। ତେଣୁ କାହାରି କଥାରେ ପଡ଼ିବେ ନାହିଁ। ସଠିକ୍ ସମୟରେ ସଠିକ୍ ଜାଗାରେ ନିଜର ମତଦାନ କରିବେ। ଏଇଠି ଜାଣିପାରିଲ ତ, ସୌମ୍ୟାଶ୍ରୀ ଭଉଣୀ ପାଇଁ ଏମାନେ କେବଳ ରାଜନୀତି କରିବା ପାଇଁ ରାଲି କରୁଥିଲେ, ବନ୍ଦ କରୁଥିଲେ, ସବୁ କରୁଥିଲେ। ଜଳେଶ୍ୱର ଝିଅଟା ୟାଙ୍କର କେହି ନୁହେଁ। ଚାଲ, କି ରାଜନୀତି କରୁଛନ୍ତି।